ନିର୍ବାଚନ ଋତୁ ଆସିଯାଇଛି ଆଉ ସାଧାରଣ ନିର୍ବାଚନ ପାଇଁ ସାରା ଓଡ଼ିଶା ବର୍ତ୍ତମାନ ଚଳଚଞ୍ଚଳ ହୋଇଯାଇଛି। ଓଡ଼ିଶାରେ ଦୁଇଟି ନିର୍ବାଚନ ହେଉଛି, ଗୋଟିଏ ବିଧାନସଭା ପାଇଁ, ଗୋଟିଏ ଲୋକସଭା ପାଇଁ। ଆଉ ଆଜି ଉଦୟ ଲାବଣ୍ୟ ଗୋଟେ ନୂଆ ଟପିକ୍ ଆରମ୍ଭ କରିଛି, ଗାଁ ରାଜନୀତିରୁ ବିଧାନସଭା। ଆଉ ଗାଁ ରାଜନୀତିରୁ ଯେଉଁ ବିଧାନସଭା, ଇଏ ଗୋଟିଏ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ବହନ କରେ। ଆଉ ଆମ ନିକଟରେ ଅଛନ୍ତି ଗାଁ ରାଜନୀତିରୁ ବିଧାନସଭାକୁ ଯାଉଥିବା ପ୍ରାର୍ଥୀ ବା ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ପ୍ରାର୍ଥୀ ମନୋଜ କୁମାର ନନ୍ଦ, ଯିଏକି 2019 ମସିହାରେ ମଧ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ ବଡ଼ମ୍ବା 87 ନିର୍ବାଚନ ମଣ୍ଡଳୀରୁ। ଆଉ ଆଜି ଦଳ ବଳ ନେଇକି ଆସିଛନ୍ତି ଆଠଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ, ଯେ ନାମାଙ୍କନ ପତ୍ର ଦାଖଲ କରିବେ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 87 ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ। ଏବେ ସିଏ ଅଛନ୍ତି ବଡ଼ମ୍ବା ବ୍ଲକର ମହୁଲିଆ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ଆମେ ଆସନ୍ତୁ ସିଧାସଳଖ ତାଙ୍କ ନିକଟକୁ ଯିବା, କ'ଣ ରହିଛି ଉଦ୍ଦେଶ୍ୟ, କାହିଁକି ନା ଆପଣ 2019 ମସିହାରେ ମଧ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ, ଭୋଟ ମଧ୍ୟ ପାଇଥିଲେ। ଆଉ ଆଜି ଜଣେ ସମିତି ସଭ୍ୟ ଭାବରେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ନିର୍ବାଚନ ମଇଦାନରେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। କ'ଣ କହିବେ?
ଆଜ୍ଞା ନମସ୍କାର। ମୁଁ ପ୍ରଥମେ ଆପଣଙ୍କର ଚ୍ୟାନେଲକୁ ଧନ୍ୟବାଦ ଦେବି, ଯିଏକି ଆମ ପାଖରେ ପହଞ୍ଚଛନ୍ତି। ମୁଁ ଏଥର 2019ରେ ଠିଆ ହେଇଥିଲି, ଏବେ ବି 2024ରେ ଠିଆ ହେଉଛି। 2019ରେ ସେତେବେଳେ ଯେଉଁ ଠିଆ ହେଇଥିଲି, ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କର ଯାହା ମୌଳିକ ସୁବିଧା ବା ଅସୁବିଧା ଅଛି, ଆମେ ସବୁଥିରେ ଭାଗିଦାରୀ ରହିବୁ, ଆପଣ ଆମକୁ ସମର୍ଥନ କରନ୍ତୁ। ମୁଁ କରିଥିଲି, କିନ୍ତୁ ତାର ଫଳ କିଛି ହେଲାନି। ପୁଣି 2024ରେ ମୁଁ ନିଜେ ଏଥର ସ୍ୱାଧୀନ ଭାବରେ ଠିଆ ହେଉଛି, କାହିଁକି ନା କେବଳ ଲୋକମାନଙ୍କର ସମସ୍ୟା। ଯଦି ମୁଁ ଆସିଲି, ମୁଁ ନିଶ୍ଚୟ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା, ବେସିକାଲି ଆପଣ ଦେଖନ୍ତୁ ପାଣି, ଚାଷ, ଆପଣ ଚାଷ ଜମିରେ ପାଣି, ପିଇବା ପାଇଁ ପାଣି, ଆପଣଙ୍କର ସ୍ୱାସ୍ଥ୍ୟ ସେବା, ଆପଣଙ୍କର ଶିକ୍ଷା ସେବା, କୌଣସି ସେବା ଆପଣଙ୍କର ବର୍ତ୍ତମାନ ଯେହେତୁ ଠିକ୍ ହେଉନି। ଆମେ ଆଶା ରଖିକି ଆସିଛୁ, ଯଦି ବଡ଼ମ୍ବା ନରସିଂହପୁର ପାଇଁ ଆମେ ଲୋକ ଆମକୁ ସମର୍ଥନ କଲେ ବା ଆମକୁ ଜିତେଇଲେ, ଆମେ ନିଶ୍ଚୟ କିଛି କରିବୁ ବୋଲି ଆଶା ରଖିଛୁ। ଆଉ ବର୍ତ୍ତମାନ ମୁଁ ପ୍ରେଜେଣ୍ଟଲି ସମିତି ସଭ୍ୟ ଅଛି, କଟକ ଜିଲ୍ଲାର ସମିତି ସଭ୍ୟ ସଂଘର ସଭାପତି ଅଛି, ଓଡ଼ିଶା ରାଜ୍ୟ ଉପସଭାପତି ଅଛି ସମିତି ସଭ୍ୟ ସଂଘର। ତେଣୁ ଆମେ ବି ଓଡ଼ିଶା ସ୍ତରରେ, ରାଜ୍ୟ ସ୍ତରରେ ଆମେ ବି ସମିତି ସଭ୍ୟମାନଙ୍କ ପାଇଁ ପରିଶ୍ରମ କରୁଥିଲୁ ଯେ ଭାଇ, ଆମମାନଙ୍କର ଯେଉଁ ହକ୍ ଥିଲା ଆମକୁ ଦିଆଯାଉ ବୋଲି। ଏଇଭଳିଆ ସଂଘର୍ଷମୟ ଜୀବନ ଭିତରେ ଆମେ ଆସିଛୁ ରାଜନୀତି ଆଶାରେ। ରାଜନୀତି ନୁହଁ ତ ଲୋକସେବା। ରାଜନୀତି ଯେଉଁମାନେ କହନ୍ତି ସେ ଅଲଗା କଥା। ମୁଁ ତ ରାଜନୀତି ଯଦି କୌଣସି ଟିକେଟ୍ ନେଇପାରିଥାନ୍ତି, କିନ୍ତୁ ମୁଁ ଭାବିଲି ସ୍ୱାଧୀନ ଠିଆ ହେବି। ଆଉ 19ରେ ବି ସ୍ୱାଧୀନ ଠିଆ ହେଇଥିଲି। ଆଉ ଦେଖୁଛି, ଭଗବାନଙ୍କର ଆଶୀର୍ବାଦ ଯାହା ହେବ, ମୁଁ ଲୋକମାନଙ୍କର ଆଶୀର୍ବାଦ ଏସବୁ ନେଇ ଆଗକୁ ବଢ଼ିବା ପାଇଁ ସ୍ଥିର ରଖିଛି। ଧନ୍ୟବାଦ।
ଏବେ କିଛି ଲୋକ ବା ତାଙ୍କର ସମର୍ଥକ ଆସିଛନ୍ତି। ସେ ସମର୍ଥକମାନେ ମଧ୍ୟ ରହିଛନ୍ତି ସେଇ ବଡ଼ମ୍ବା ଅଞ୍ଚଳର, ଯିଏକି ଭୋଟର ରହିଛନ୍ତି। କ'ଣ କହିବେ ଯେ ମନୋଜ ନନ୍ଦକୁ ନେଇକି ବର୍ତ୍ତମାନ ଯେଉଁ ଆପଣମାନେ ଆଗକୁ ଆସିଛନ୍ତି, ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରେଇଛନ୍ତି, କ'ଣ ଏବେ କେମିତି ଭୋଟ ସେ ନେଇକି ଆଗକୁ ଯିବେ?
ମୁଁ ଜାଣିବାରେ ଆମ ମାଣିଆବନ୍ଧ ପଞ୍ଚାୟତର ପାଖ ପଞ୍ଚାୟତ ମହୁଲିଆ ପଞ୍ଚାୟତର ଭାଇନା ଜନସାଧାରଣଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ହୁଅନ୍ତି, ଲୋକମାନଙ୍କୁ ବହୁତ ସେବା କରନ୍ତି। ମୁଁ ତାଙ୍କ ଗାଁ ଲୋକଙ୍କ ଠାରୁ ବେଳେବେଳେ ବୁଝେ, ସେ କୁହନ୍ତି ଯେ ଆମ ଗାଁରେ ଜଣେ ଯଦି MLA ପ୍ରାର୍ଥୀ ହୁଅନ୍ତି, ଆମ ଗାଁର ଗୌରବ। ତେଣୁ ମନୋଜ ଭାଇନା ହେଲ୍ପଫୁଲ୍ ଲୋକ। ତେଣୁ ତାଙ୍କ ଗାଁ ଲୋକ ବି ଆଜି ବହୁତ ଲୋକ ଆସିଛନ୍ତି। ଆଗାମୀ ଦିନରେ ଯଦି ସ୍ୱାଧୀନ ପ୍ରାର୍ଥୀ ସେ ଲଢ଼ିବେ, ନିଶ୍ଚିତ ଭଲ ଭୋଟ ପାଇବେ ବୋଲି ଆମେ ଆଶା କରୁଛୁ।
ଶୁଣୁଥିଲେ ଜଣେ ଭୋଟରଙ୍କ ଠାରୁ। ଆଉ କିଛି ବୟସ୍କ ବ୍ୟକ୍ତି ଆସିଛନ୍ତି। ଆଚ୍ଛା, କ'ଣ କହିବେ ଆପଣ ଯିଏ ବଡ଼ମ୍ବା ଅଞ୍ଚଳର ଜଣେ ଯୁବକକୁ ଛିଡ଼ା କରିବାକୁ ଯାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ବଡ଼ମ୍ବାରୁ, କ'ଣ କହିବେ?
ମନୋଜ ନନ୍ଦ ଆମ ଗାଁର ଜଣେ ସମିତି ସଭ୍ୟ। ତାଙ୍କୁ ଆମେ ବହୁତ ପ୍ରକାର ସହଯୋଗ ସହାନୁଭୂତି ଦେଇକରି ଆଜି MLA stand କରିବାକୁ ପ୍ରତିଶ୍ରୁତି ଦେଇଛୁ। ସେଥିପାଇଁ ଆମେ ତାଙ୍କୁ ଆମ ଗାଁର ଉନ୍ନତି କରିବା ପାଇଁ ମନୋଜ ନନ୍ଦଙ୍କୁ ଆମେ ବିବେଚିତ କରିଛୁ।
ଶେଷ ପ୍ରଶ୍ନ ପଚାରିବା ମନୋଜ ନନ୍ଦଙ୍କୁ। ସ୍ୱାଧୀନ ପ୍ରାର୍ଥୀ ଭାବରେ 19 ମସିହାରେ ଛିଡ଼ା ହେଇଥିଲେ, 2024 ମସିହାରେ ମଧ୍ୟ ଛିଡ଼ା ହେଉଛନ୍ତି। ଗତ 6 ଗୋଟି ନିର୍ବାଚନରେ ଦେବୀ ପ୍ରସାଦ ମିଶ୍ର ସେଠୁ ନିର୍ବାଚନ ଜିତି ଆସୁଛନ୍ତି। କ'ଣ ସବୁ ଉନ୍ନତି କରିଛନ୍ତି ନା ନାହିଁ, ସେ ପରିପ୍ରେକ୍ଷୀରେ ଆପଣ ତାକୁ ଟକ୍କର ଦେବା ପାଇଁ ଛିଡ଼ା ହେଇଛନ୍ତି?
ନାଇଁ, ମୁଁ ତ କହିବିନି, କାହିଁକିନା ସେ ଏତେ ଥର ଯେହେତୁ ଶାସନ କଲେଣି, ମୁଁ କହିବିନି ଉନ୍ନତି ହେଇଛି। ଉନ୍ନତି ହେଇଛି। 25 ବର୍ଷ, 24 ବର୍ଷ ଉନ୍ନତି ଭିତରେ 14 ବର୍ଷର ଉନ୍ନତି ହେଇଛି, କିନ୍ତୁ 10 ବର୍ଷର ଉନ୍ନତି, ମାନେ ମତଲବ 24 ବର୍ଷ ଭିତରେ 14 ବର୍ଷର ଡେଭଲପମେଣ୍ଟ ହେଇଛି, ବାକି 10 ବର୍ଷର ଡେଭଲପମେଣ୍ଟ ହେଇନି, ଆଖି ଦୃଷ୍ଟିଆ ହେଇନି।
ପାଣିର ସମସ୍ୟା ଅନେକ ବଡ଼ ଅଞ୍ଚଳରେ।
ନାଇଁ। ହଁ ଆଜ୍ଞା, ମେନ୍ ପ୍ରୋବ୍ଲେମ୍ ହେଉଛି, ବହୁତ ବଡ଼ ସମସ୍ୟା ହେଉଛି।
ଏଇ ଯେଉଁ ଜନସାଧାରଣଙ୍କ ପାଇଁ ଆମେ ବି ତାଙ୍କ ପାଖକୁ ଥରେ ଥରେ ଯାଇଥିଲୁ, ସେ ଶୁଣିଥିଲେ। କିନ୍ତୁ ବର୍ତ୍ତମାନ ଯାହା ପାଉଛନ୍ତି ବା ଯାହା କରୁଛନ୍ତି, ସେଟା ସଫିସିଏଣ୍ଟ ହେଉନି। ତେଣୁ ଆମେ ଆଶା କରୁଛୁ, ଆମେ ଆସିଲେ ନିଶ୍ଚୟ ତାହା ଏଇଟା ଲୋକମାନଙ୍କ ସାଙ୍ଗରେ, ମାନେ ତୃଣମୂଳ ଯେଉଁଟା ଗ୍ରାସ ରୁଟ୍ରେ ରହିକି ଲୋକଙ୍କ ପାଇଁ ଆମେ କାମ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ସିଧାସଳଖ କହୁଛନ୍ତି ବଡ଼ମ୍ବା ନରସିଂହପୁର ଅଞ୍ଚଳ ଗୋଟେ ହେଉଛି କିଡନୀ ପ୍ରବଣିତ ଅଞ୍ଚଳ। ବିଶେଷ କରି ପାଣିର ସମସ୍ୟା ଗୋଟିଏ ଦାବି କରୁଛନ୍ତି, ଯଦି ଭୋଟରମାନେ ତାଙ୍କୁ ନିର୍ବାଚିତ କରନ୍ତି 2024 ନିର୍ବାଚନରେ, ତେବେ ଜଳ ସମସ୍ୟା ବା ପାଣି ସମସ୍ୟା ନିଶ୍ଚିତ ଭାବରେ ବଡ଼ମ୍ବା ନରସିଂହପୁରରେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।